ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ଯାହାକି ଗୋଟିଏ ପ୍ରଶ୍ନ, ବହୁତ ପିଲା ଯେଉଁମାନେ କି ଆପଣଙ୍କର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଆସିଥିଲା, ଯେଉଁଥିରେ କି ସେମାନଙ୍କର ରେଜଲ୍ଟ ମେ ବି ସେମାନେ ଭଲ କରିପାରିନାହାନ୍ତି ବା ବହୁତ ପିଲା ଏମିତି ଅଛନ୍ତି ଯେଉଁମାନେ କି ପରୀକ୍ଷା ଦେଇପାରିନାହାନ୍ତି, ଏମିତି ବି ପିଲା ଅଛନ୍ତି ଯେଉଁମାନେ କି ଫର୍ମ ମଧ୍ୟ ଆବେଦନ କରିନାହାନ୍ତି। ତ ସେମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ପ୍ରକୃତରେ ପୁଣି ଥରେ କେବେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ରିକ୍ରୁଟମେଣ୍ଟ ଆସିବ? ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ପୁରା ମୋଷ୍ଟ ପ୍ରୋବାବଲି ଡେଟ୍ ସହ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ଗୋଟିଏ ଲେଟରଟି ଆପଣ ଦେଖିଥିବେ। ଦେଖନ୍ତୁ, ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, 28 ଫେବୃଆରୀ 2022ରେ ଗୋଟେ ଲେଟରଟିଏ ପବ୍ଲିଶ ହେଉଛି, ଯେଉଁଥିରେ ଆପଣମାନଙ୍କୁ ପୁରା ଦେଖାଇ ଦିଆଯାଉଛି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ as many as 49,424 vacant base level post। ତ 50,424ଟି ପଦବୀ ଆପଣଙ୍କର ଭ୍ୟାକେନ୍ସି ଅଛି, ପାଖାପାଖି 50,000 ଭ୍ୟାକେନ୍ସି। ତ ଓଡ଼ିଶାରେ ଖାଲି 50,000 ଭ୍ୟାକେନ୍ସି ଏବଂ ବିଭିନ୍ନ ପଦବୀ ଆପଣ ଦେଖିପାରିବେ। ଏଗ୍ରିକଲଚରାଲ ଡିପାର୍ଟମେଣ୍ଟର ଭ୍ୟାକେନ୍ସି ଅଛି, କମର୍ସ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଭ୍ୟାକେନ୍ସି ଅଛି, କୋଅପରେସନ୍ ଡିପାର୍ଟମେଣ୍ଟର ଭ୍ୟାକେନ୍ସି ଅଛି, ଇଲେକ୍ଟ୍ରୋନିକ୍ସ ଡିପାର୍ଟମେଣ୍ଟର ଭ୍ୟାକେନ୍ସି ଅଛି, ଏନର୍ଜି, ଏକ୍ସାଇଜ୍, ଫାଇନାନ୍ସ, ସବୁ କ୍ଷେତ୍ରରେ, ଫରେଷ୍ଟ ଆଣ୍ଡ ଏନଭାରମେଣ୍ଟ, ସବୁ କ୍ଷେତ୍ରରେ ବହୁତ ପଦବୀ ଭ୍ୟାକେନ୍ସି ପଡ଼ିଛି। ତେଣୁ ଦେଖନ୍ତୁ, ସରକାର ପୁଣି ଥରେ ଆପଣଙ୍କର ଯାହାକି ଜାଣନ୍ତି, ଆପଣଙ୍କର ଯାହାକି ପଞ୍ଚାୟତ ଇଲେକ୍ସନରେ ବାଜିମାତ କରିଛନ୍ତି। ତେଣୁ ନିଶ୍ଚିତ ରୂପରେ ଆପଣଙ୍କର ଏମ୍ଏଲ୍ଏ ଇଲେକ୍ସନକୁ ଫୋକସ୍ କରି ପୁଣି ଥରେ ଖୁବ୍ ଶୀଘ୍ର ଆପଣଙ୍କର ଯାହାକି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନିଯୁକ୍ତି ଆସିବ। ଆପଣମାନଙ୍କର ଯେଉଁ ବାରମ୍ବାର କମେଣ୍ଟ ଯେ ସାର୍, ଆମକୁ ଟିକେ ଡେଟ୍ କୁହନ୍ତୁ। ଦେଖନ୍ତୁ, ଆପଣଙ୍କର ରିସେଣ୍ଟଲି ପୋଷ୍ଟ ବାହାରିଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ ଆପଣଙ୍କର ଯାହାକି ଭ୍ୟାକେନ୍ସି ପୁରା ହେଇନାହିଁ ବା ବର୍ତ୍ତମାନ ସୁଦ୍ଧା ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ଅନ୍ ଗୋଇଂ, ଅର୍ଥାତ୍ ଚାଲୁଅଛି। ତ ବର୍ତ୍ତମାନ ସମୟରେ ଆଗେ ସେମାନଙ୍କୁ କେମିତି ଇନିସିଆଲ ଷ୍ଟେଜ୍ରେ କେମିତି ଯୁଦ୍ଧକାଳୀନ ଭିତ୍ତିରେ ନିଯୁକ୍ତି ଦିଆଯିବ, ସେ କଥା ଚିନ୍ତା କରାଯିବ। ତାପରେ ପରବର୍ତ୍ତୀ ଯେଉଁ ପଦବୀ ଫାଙ୍କା ଅଛି, ତାକୁ ପୂରଣ କଥା ସରକାର ଚିନ୍ତା କରିବେ। କିନ୍ତୁ ମୋଷ୍ଟ ପ୍ରୋବାବଲି ଚାନ୍ସ ଅଛି, ବିଫୋର୍ ଆପଣଙ୍କର MLA and MP election ଆପଣଙ୍କର ପୁଣି ଥରେ ଆପଣଙ୍କର combine exam group B, group ସିର ଆପଣଙ୍କର ରିକ୍ରୁଟମେଣ୍ଟ ଆପଣମାନେ ଦେଖିବା ପାଇଁ ପାଇବେ। ତ ଆପଣମାନେ ବି ଆଉ ସି ରିକ୍ରୁଟମେଣ୍ଟ ପାଇଁ ଏବେଠୁ ଲାଗନ୍ତୁ, ପ୍ରିପାରେସନ୍ ହୁଅନ୍ତୁ। ଯେଉଁ ପଦବୀ ଭ୍ୟାକେନ୍ସି ଅଛି, ମୁଁ ଆପଣଙ୍କୁ ଦେଖାଇ ସାରିଛି, ପାଖାପାଖି 50,000 ପଦବୀ ଭ୍ୟାକେନ୍ସି ଅଛି। ତ ନିଶ୍ଚିତ ରୂପରେ ଆପଣମାନେ ପାଇବେ, ଅପେକ୍ଷା କରନ୍ତୁ, ସିଲାବସ୍ ଅନୁସାରେ ଆପଣମାନେ ପଢ଼ାପଢ଼ି ଜାରି ରଖନ୍ତୁ। ତେବେ ଯେଉଁମାନଙ୍କର ବି କମେଣ୍ଟ ଥିଲା ଯେ କେବେ ଆସିବ, ମୁଁ ବାରମ୍ବାର ଆପଣଙ୍କୁ କହିଛି ଆଉ କହୁଛି ମଧ୍ୟ, ଏମ୍ଏଲ୍ଏ ଏମ୍ପି ଇଲେକ୍ସନ୍ ପୂର୍ବରୁ ନିଶ୍ଚିତ ରୂପରେ ରିକ୍ରୁଟମେଣ୍ଟ ଆସିବ। ଆପଣମାନେ ଧୈର୍ଯ୍ୟ ହରା ବିଲକୁଲ ବି ହୁଅନ୍ତୁ ନାହିଁ। ତେଣୁ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।